ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ଆପଣଙ୍କ ଚାଷ ଜମିରେ ଆପଣଙ୍କର ବୋରୱେଲ୍ ବସେଇକି, ଯେଉଁଟାକି ସୋଲାର ସିଷ୍ଟମରେ ଆପଣଙ୍କର ବୋରୱେଲ୍ ବସେଇକି ଆପଣଙ୍କ ଜମିକି ଆପଣ ପାଣି ମଡ଼େଇବା ସହିତ ଆଉ ଅନ୍ୟ କିଛି ଆପଣ କାମ କରିପାରିବେ। ତ ଏହା ବାବଦରେ ସରକାର ତରଫରୁ ଆପଣଙ୍କର ଏବେ ଅନଲାଇନ୍ରେ ଆପଣ ଆବେଦନ ଆପଣଙ୍କର ହେଉଛି, ଆପଣଙ୍କର ପୋର୍ଟାଲ ବି ଆପଣଙ୍କର ଖୋଲା ହେଇଛି। ତ ଏହା ବାବଦରେ ଆପଣ ମୁଁ କହିବି ଯେ ଆପଣ କିପରି ଆପଣଙ୍କର ଆବେଦନ ଆପଣ କରିବେ, ଅନଲାଇନ୍ ଆପଣ ଆବେଦନ କରିବେ। ତ ଆବେଦନ କରିକି ଆପଣଙ୍କ ଚାଷରେ ଆପଣଙ୍କର ବୋରୱେଲ୍ ବସେଇକି ଚାଷକୁ ଜଳସେଚନ କରିବେ। ଦର୍ଶକ ବନ୍ଧୁ, ଆଜି ଏ ବାବଦରେ ଆପଣ ପୁଙ୍ଖାନୁପୁଙ୍ଖ କହିବେ ତ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆପଣ ଦେଖେଇବି ଆପଣ କିପରି ଆପଣଙ୍କର ଆବେଦନ କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ, ଆପଣଙ୍କୁ ମୁଁ ତ ଡେରି ନକରି ଆପଣଙ୍କୁ କିପରି ଆପଣ ଆବେଦନ କରିବେ ଆପଣଙ୍କୁ ମୁଁ କହିବି। ତ ଦେଖନ୍ତୁ, ମୁଁ ଯେଉଁ ପୋର୍ଟାଲ ଆପଣଙ୍କର ଅଛି, ହେଉଛି ଆପଣଙ୍କର ତ ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ଼୍। ଦର୍ଶକ ବନ୍ଧୁ, ଏହା ପାଇଁ ଆପଣଙ୍କୁ ମୁଁ ବ୍ୟାକ୍ କରିନେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେଉଁ ଆପଣ କ୍ରୋମ୍ରେ ଆପଣ ଟାଇପ୍ କରିବେ ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି ଆପଣଙ୍କର ତାରି ଉପରେ ଆପଣ କ୍ଲିକ୍ କରିବେ। ଏଠି ଯେଉଁ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖାଉଥିଲି, ସେ ଅଫିସିଆଲ ୱେବସାଇଟ୍ ଆପଣଙ୍କ ଏରକମ ଆସିଯିବେ, ଯେଉଁଟାକି ଆପଣଙ୍କର ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଲିମିଟେଡ଼୍, ଯେଉଁଟାକି ଆପଣଙ୍କର ଓଡ଼ିଶା କୃଷି ଶିଳ୍ପ ନିଗମ ଲିମିଟେଡ଼୍। ଆସିଲା ପରେ ଆପଣଙ୍କର ଦେଖନ୍ତୁ, ଏସବୁ ଆପଣଙ୍କର ଅଛି। ଆପଣ ଏବାଉଟ୍ସ, ନୋଟିସ୍, ଗାଇଡ଼ଲାଇନ୍ସ, ସ୍କିମ୍ସ, ଲଗ୍ଇନ୍, ଆପଣଙ୍କର ଏକ୍ନଲେଜମେଣ୍ଟ ସବୁ ଅଛି। ତ ଆପଣଙ୍କୁ ମୁଁ କହିବି, ଦେଖୁ ଆପଣ ଆସନ୍ତୁ, ଦେଖନ୍ତୁ, ଜନ୍ 2 MLRP ଆପଣଙ୍କର 0.5 HP solar irrigation registration apply online ଯେଉଁ ଅଛି। ଆପଣଙ୍କୁ କହିଥିଲି ଯେ ଏହା ପୂର୍ବରୁ ଆମେ ଜଏଣ୍ଟ ବାବଦରେ ଆମେ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଆପଣ କିପରି ଆପଣ ଆବେଦନ କରିବେ, ତା'ର ଡିଟେଲ୍ ବି ଆପଣଙ୍କର ପୂର୍ବ ବର୍ଷ ମାନେ ଆପଣଙ୍କୁ କହିଛି। ତ ଆଜି ଏହା ବାବଦରେ ଆପଣ ମୁଁ କହିବି ଯେ ଆପଣ କିପରି ଆପଣଙ୍କର ଏଇ ଯେଉଁ ଆସିଛି ଆପଣଙ୍କର 0.5 HPର ଆପଣଙ୍କର ଯେଉଁ ବୋରୱେଲ୍ ଆପଣ କିପରି ଆପଣଙ୍କ ଜମିରେ ସେଟଅପ୍ କରିବେ, ସେ ବାବଦରେ କହିବି। ଦେଖନ୍ତୁ, ଏଇ ଯେଉଁ ଆପଣ ମୁଁ କହିଲି, ଆପଣ ଏଠି ବି ଆପଣ ଆବେଦନ କରିପାରିବେ, ଏଠି ବି ଆପଣଙ୍କର ଆବେଦନ ଦୁଇଟା। ଦେଖନ୍ତୁ, ଏଠି ଆପଣଙ୍କର ଅଛି ଏ ଯେଉଁ ସ୍କିମ୍ ଅଛି, ନ୍ୟୁ ଅଛି। ଦେଖନ୍ତୁ, ନ୍ୟୁ ଆପଣ ହାଇଲାଇଟ୍ ଅଛି, ନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ ପରେ ଆପଣଙ୍କର ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଅଛି, ଜଏଣ୍ଟ 2 ଅଛି ଆପଣଙ୍କର, ଆଉ 0.5 HP solar ଅଛି। ଏଇ 0.5 ଏଚ୍ ସୋଲାର ଆପଣଙ୍କର ଟାଇପ୍ କରିବେ, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆସି ଦେଖନ୍ତୁ, registration for 0.5 HP solar irrigation। ତାପରେ ଆପଣଙ୍କର ଏଠି ଆପଣ ଟାଇପ୍ କରି ଆପଣଙ୍କର ଯେଉଁ ଇୟର୍ ଆପଣ ଚାହୁଁଛନ୍ତି, ସେ ଇୟର୍ ଗୋଟେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କର ଫାର୍ମର ID ଦେବେ। ଦେଖନ୍ତୁ, ମୁଁ ଏଠି ଫାର୍ମର ID ଆପଣଙ୍କୁ ଦେଉଛି। ଦେଖନ୍ତୁ, ଫାର୍ମର ID ଦେଇସାରିଲା ପରେ ଆପଣ ଗେଟ୍ ଡିଟେଲ୍ସ ନମ୍ବର ମାରିବେ। ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ଆସିଲା। ଦେଖନ୍ତୁ, ଆପଣ ପର୍ସନାଲ୍ ଡିଟେଲ୍ସ, ଆପଣ ଡିଟେଲ୍ ଆପଣଙ୍କର ଫାର୍ମର ଆପଣଙ୍କର ଆସିଗଲା। ଆସିଲା ପରେ ଆପଣଙ୍କର ଯେଉଁ ପ୍ରୋସିଡ଼ ଅଛି, ଆପଣ ତା ଉପରେ ଆପଣ କ୍ଲିକ୍ କରିବେ। ଏଠି ଆପଣ କହୁଛି ଆପଣଙ୍କର ଯେଉଁ ଫାର୍ମର ID ନିହାତି ଆପଣ ଦରକାର। ଦେଖନ୍ତୁ, ହେଲା ପରେ ଡିଷ୍ଟ୍ରିକ୍ଟ ଅଫ୍ ଟାର୍ଗେଟ୍, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଯଦି ଟାର୍ଗେଟ୍ ଥିବ, ଆପଣଙ୍କର ଆସିଯିବ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଟାର୍ଗେଟ୍ ଆପଣଙ୍କର ଏଠି ଦେଖନ୍ତୁ, ଏ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ଟାର୍ଗେଟ୍ ଜେନେରାଲ ଗୋଟେ ଅଛି, ଏସ୍ସିର 0 ଅଛି, ଏସ୍ଟିର ତିନିଟା ଅଛି। ହେଲା, ଯେଉଁ ଟାର୍ଗେଟ୍ ହେଲା ପରେ ଟାର୍ଗେଟ୍ ଥିବ ଯଦି ଆପଣଙ୍କର ପାଇବେ, ଟାର୍ଗେଟ୍ ଏଠି କମ୍ ଅଛି ବାସ୍। ତାପରେ ଆପଣଙ୍କର ଇନପୁଟ୍ ଡିଟେଲ୍ସ, ଆପଣଙ୍କର ଚୁଜ୍ ୱାଟର ସୋର୍ସ, ଆପଣ କେଉଁଟା ଫାର୍ମ ପଣ୍ଡ ଆପଣ ଚାହୁଁଛନ୍ତି ବା dug well, choose pump type, ଆପଣଙ୍କର ଚୁଜ୍ ଇଲେକ୍ଟ୍ରିସିଟି, ଆପଣଙ୍କର ଫାର୍ମ ପଣ୍ଡ ବା ଡଗ୍ ୱେଲ୍ ମାରିବେ। ଦେଖନ୍ତୁ, ମାରିସାରିଲା ପରେ ଆପଣଙ୍କର ଚୁଜ୍ ପମ୍ପ ସର୍ଫେସ୍ ମାରିବେ। ତାପରେ ହେଉଛି ଆପଣ ଇଲେକ୍ଟ୍ରିକ୍ DC ମାରିବେ। DC ମାରିବା ପରେ ଆପଣଙ୍କର ସିଲେକ୍ଟ ଭେଣ୍ଡର ଆପଣ ମାରିବେ। ଭେଣ୍ଡର ଆପଣ ଦେଖନ୍ତୁ ଆସିଗଲା। ଆପଣଙ୍କର ଯେଉଁ ଭେଣ୍ଡର ଆପଣ ଦେବେ, ଆପଣଙ୍କର ସୋଲାର ଲ୍ୟାଣ୍ଡ, ସୋଲାର ଯେଉଁ କମ୍ପାନୀ ଅଛି, ଯେଉଁ କମ୍ପାନୀରେ ଆପଣ ଆଣିବେ, ଏଇ ଯେଉଁ ଆପଣଙ୍କର MS ଜେନ୍ ଇରିଗେସନ୍ ସିଷ୍ଟମ୍ ଲିମିଟେଡ଼, ଆପଣଙ୍କର ଏଇସବୁ ସୋଲାର କମ୍ପାନୀ ସବୁ ଦେଉଛନ୍ତି। ଧର ଜେନ୍ ଜଏନ୍ ଆପଣଙ୍କର ମାରିବେ। ଏଠି ତାର କେତେ ମଡ଼େଲ୍ ଅଛି, ମ୍ୟାନୁଫ୍ୟାକ୍ଚର ଅଛି, ଡିଟେଲ୍ ଆପଣଙ୍କର ପମ୍ପ ସେଟ୍ କେତେ ଅଛି, ମଡ଼େଲ୍ ଅଛି। ତାର ଆପଣଙ୍କର OIC, ଆପଣଙ୍କର ସେୟାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣ ଦେବ କେତେ ହେଉଛି 54,000। ଆପଣଙ୍କର ଫାର୍ମର ସେୟାର ହେଉଛି ଆପଣଙ୍କର ଇଏ ହେଉଛି 13,000 ଆପଣ ଦେବେ। ଦେଲା ପରେ ଆପଣଙ୍କର ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେବେ ହେଉଛି ବ୍ଲକ୍ ଦେବେ, ମୁଁ ଖଇରା ଦେଲି। ତାପରେ GP ଆପଣ ଦେବେ, ତାପରେ ଭିଲେଜ୍ ଆପଣ ଦେବେ। ଏଠି ଆପଣ କହିଦେଉଛି ଆପଣଙ୍କର ଏଠି ଆପଣଙ୍କର ଅଧା ଏକର 0.5 ନମ୍ବର ଦେବେ। ଏଇଟା ଆପଣଙ୍କ ମୁଁ ଆପ୍ଲାଏ କରି ଆପଣ। ତାପରେ ପ୍ଲଟ୍ ନମ୍ବର ଦେବେ ଆପଣଙ୍କର, ଖାତା ନମ୍ବର ଆପଣ ଦେବେ। ଦେଇକି ଆପଣ ପ୍ଲଟ୍ଟି ସର୍ଚ୍ଚ କରିବେ। ସର୍ଚ୍ଚ ପରେ ଆପଣଙ୍କର ଆପଣଙ୍କ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆପଣଙ୍କର ଟାଇପ୍ ଆପଣଙ୍କର କ'ଣ ହେବ, ଆପଣଙ୍କ ସମ୍ପର୍କ କ'ଣ ହେବ, କ'ଣ ସନ୍ କି ହେବ, ମୁଁ ଧର ଦେବେ। ମିନିମମ୍ 0.5 acres, ଆପଣଙ୍କର ଅଧା ଏକର ବା ଆପଣଙ୍କର ଏଠି ରହିବା ଦରକାର, ଏଠି ଜମି ରହିବା ଦରକାର। ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଦେଇସାରିଲା ପରେ ଆପଣଙ୍କର ଆପଣ ଖାତା ଆଉ ପ୍ଲଟ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ପ୍ରୋସିଡ଼ ଆପଣଙ୍କର ଅଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସିଡ଼ କଲା ପରେ ଆପଣଙ୍କର ଏ ଯେଉଁ ଅଛି ଇଲେକ୍ଟ୍ରିକ୍ ଡିଟେଲ୍ସ ଆପଣଙ୍କର ଅଛି, "Do you have electric connection?" ଆପଣଙ୍କର ଇଲେକ୍ଟ୍ରିକ୍ ଯେହେତୁ ଆପଣଙ୍କର ସୋଲାର ଆପଣଙ୍କର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ୟେସ୍ କରିବେ। ଆପଣ "Do you have electricity" ଅଛି କି ନାହିଁ? ନାହିଁ, ନାହିଁ ମାରିବେ। ତାପରେ ହେଉଛି ଅପଲୋଡ଼ ଫଟୋ। ଏଇଠି ଆପଣଙ୍କର ଫଟୋଟା 50 KB ହେବ। ଫଟୋ ଆପଣଙ୍କର ଦେବେ। ମୁଁ ଫଟୋ ବି ଆପଣ ଦେଉଛି, ଦେଖନ୍ତୁ। ଅପଲୋଡ଼ ମାରିବେ, ଆସିଗଲା, ଫଟୋ ଆସିଗଲା। ତାର ଦେଖିବେ ଆପଣଙ୍କର ଠିକ୍ ଠାକ୍ ଅଛି କି, ଆପଣ ଆପ୍ଲିକେସନ୍ ପ୍ରିଭ୍ୟୁ ଦେଖିବେ। ଦେଖନ୍ତୁ, ଡିଟେଲ୍ ଆପଣ ଆସିଲା। ଏଇଟା ହେଉଛି ଆପଣଙ୍କୁ କରିକି ଆପଣ ଦେଖାଉଛି। ଦେଖନ୍ତୁ, ଡିଟେଲ୍ ଆପଣ ଆସିଲା। ତାପରେ ଆସିଲା ପରେ ଏଠି ଆପଣଙ୍କର ଏଠି ସବମିଟ୍ ଆପଣଙ୍କର ଅଛି ଯେଉଁ, ଦେଖନ୍ତୁ, ଡିଟେଲ୍ ଆପଣଙ୍କର ଏଠି ଆସିଗଲା। ଏଠି ହେଉଛି ସବମିଟ୍ ଯେଉଁ ଅଛି ଆପଣଙ୍କର ହେଉଛି ସବମିଟ୍ ଆପଣ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏଠି ଆସିଯିବ। ଯେହେତୁ ଏଇଟା ଆପଣ ମୁଁ କରୁନାହିଁ, ଏଇଟା ଆପଣଙ୍କୁ କରିବା ପାଇଁ ଆପଣଙ୍କୁ ଏଇରକମ ଆପଣ କରିକି ଆପଣ ଆପ୍ଲାଏ କରିବେ। ତେଣୁ ଆପ୍ଲାଏ ମୁଁ କରୁନାହିଁ, ଆପଣଙ୍କୁ ଯେଉଁମାନେ ଆପ୍ଲାଏ କରିବେ, ଆପଣ ଏଇରକମ ଆପଣ ଆପ୍ଲାଏ କରିବେ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆପଣଙ୍କର ଏରକମ ଆପଣଙ୍କର ଆପ୍ଲାଏ କରିବେ। ଦର୍ଶକ ବନ୍ଧୁ, ଆପଣ ଏଇଟା ଆପଣଙ୍କୁ ମୁଁ କହିଗଲି, ଆପଣଙ୍କର 5 HPର ସୋଲାର ବୋରୱେଲ୍ ଆପଣ କିଛି ବସେଇ କିପରି ଜଳସେଚନ କରିବେ, ଆପଣଙ୍କୁ ତାର ଅନଲାଇନ୍ ଆବେଦନ ଆପଣଙ୍କୁ ଲାଇଭ୍ ଦେଖେଇଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।